ସନ୍ 1937ର ଘଟଣା। ପାଟନା ଜଙ୍କସନରେ ଗାଡ଼ି ଅଟକିଲା। ତୃତୀୟ ଶ୍ରେଣୀର ଡବା ମଧ୍ୟରେ ପାଖାପାଖି 40-45 ବର୍ଷର ଜଣେ ସାଧାରଣ ବ୍ୟକ୍ତି, ଯିଏକି କୃଷକ ପରି ଦେଖାଯାଉଥିଲେ, ସେ ନିଜର ସାଥୀଙ୍କ ସହିତ ଟ୍ରେନରେ ଚଢ଼ିଲେ। ସେହି ଡବାରେ କେତେକ କଲେଜ ଛାତ୍ର ମଧ୍ୟ ଚଢ଼ିଲେ। ଛାତ୍ରମାନେ ସେହି କୃଷକ ସଦୃଶ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଥଟ୍ଟା ପରିହାସ କଲେ। ଏହି ସମୟରେ ଡବା ମଧ୍ୟକୁ ଟିକେଟ ନିରୀକ୍ଷକ ଆସିଲେ। କୌଣସି ଛାତ୍ରଙ୍କ ପାଖରେ ଟିକଟ ନଥିଲା। ଟିକଟ ନିରୀକ୍ଷକ ଛାତ୍ରମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ଅଥବା ଜେଲ୍ ଯିବାକୁ ପଡ଼ିବ ବୋଲି କହିଲେ। ଏହି ସମୟରେ ସେହି ବ୍ୟକ୍ତି କହିଲେ, ଏହି ପିଲାମାନଙ୍କର ଟିକଟର ମୂଲ୍ୟ ମୁଁ ପ୍ରଦାନ କରୁଛି, ଆପଣ ସେମାନଙ୍କୁ ଯିବାକୁ ଦିଅନ୍ତୁ। ସେହି ଛାତ୍ରମାନେ ଅତ୍ୟନ୍ତ ଲଜ୍ଜିତ ହେଲେ ଯେ ଯେଉଁ ବ୍ୟକ୍ତିଙ୍କର ସେମାନେ ଅକାରଣରେ ମଜା ଉଡ଼ାଉଥିଲେ, ସେ ହିଁ ତାଙ୍କର ସହାୟତା କଲେ। ପରବର୍ତ୍ତୀ ଷ୍ଟେସନରେ ଗାଡ଼ି ଅଟକିଲା। ସାରା ପ୍ଲାଟଫର୍ମ ଦେଶ ରତ୍ନ ରାଜେନ୍ଦ୍ର ବାବୁ କି ଜୟ ସ୍ଲୋଗାନରେ ପ୍ରକମ୍ପିତ ହୋଇଉଠିଲା। ସେହି ଛାତ୍ରମାନେ ସ୍ତବ୍ଧ ହୋଇ ରହିଗଲେ। ସେମାନଙ୍କୁ ଜ୍ଞାତ ହେଲା ଯେ ସେହି ସଜ୍ଜନ ରାଜେନ୍ଦ୍ର ବାବୁ ଅଟନ୍ତି ଏବଂ ତାଙ୍କର ସହଯୋଗୀ ତାଙ୍କର ସେକ୍ରେଟାରୀ ମଥୁରା ପ୍ରସାଦ ଅଟନ୍ତି। ଛାତ୍ରମାନେ ତାଙ୍କୁ କ୍ଷମା ମାଗିବାକୁ ଲାଗିଲେ। ରାଜେନ୍ଦ୍ର ବାବୁ ସେମାନଙ୍କର ପିଠି ଥାପୁଡ଼େଇ କହିଲେ, ଗ୍ଲାନି କର ନାହିଁ, ଖାଲି ନିଜର ଯୌବନକୁ ବ୍ୟର୍ଥ କରିବା ପରିବର୍ତ୍ତେ ଦେଶ ସେବା ପାଇଁ ଉପଯୋଗ କର। ଏପରି ଉଦାରମନା ଥିଲେ ଡାକ୍ତର ରାଜେନ୍ଦ୍ର ପ୍ରସାଦ। 2019 ମସିହା ଅଖଣ୍ଡ ଜ୍ୟୋତି, ମେ ମାସ, ପୃଷ୍ଠା 45।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।